ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ଟାଇମ୍ ହେଲାଣି ପାଖାପାଖି 1:30 ପାଖାପାଖି ହେଲାଣି। ତ ସକାଳ ପୂର୍ବରୁ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ମାନେ ବର୍ଷା ସକାଳ ପୂର୍ବରୁ ବହୁତ ଜୋରସେ ହେଉଥିଲା। ତାପରେ ଯେହେତୁ ଆଜି ବାଲେଶ୍ୱର ବନ୍ଦ ଅଛି, ଆପଣମାନେ ଯେମିତି ଜାଣିଥିବେ FM କଲେଜରେ ଯାହା ବି ହେଇଛି, ତ ସେ ପାଇଁ ବି ମୁଁ ବହୁତ ଦୁଃଖିତ ବି ଅଛି। ତ ସେ ପାଇଁ ବାଲେଶ୍ୱର ବି ଆଜି ପୁରା ବନ୍ଦ ଅଛି। ସେ ପାଇଁ ମାର୍କେଟ ଦୋକାନ ବି ଆଜି ଆମର ବନ୍ଦ ଥିଲା। ତ ସେ ପାଇଁ ବର୍ଷାରେ ଆଜି ସକାଳେ ଖିଆପିଆ କରି ଯେମିତି ନର୍ମାଲ୍ ଥିଲି ମୁଁ ବାଲେଶ୍ୱର ତ ସକାଳୁ ଯିବା କଥା, ବାକି ଯେହେତୁ ବର୍ଷା ହେଲା ସେଥିପାଇଁ ମୁଁ ସକାଳୁ ଯାଇପାରିଲିନି। ତ ଏବେ ଟିକେ ବର୍ଷା କମିଗଲାଣି ଯେହେତୁ ଏବେ ମୁଁ ରେଡ଼ି ହେଉଛି ତ ବାଲେଶ୍ୱର ଯିବା ବୋଲି। ତ ମୋଟୋ ବ୍ଲଗିଂ ଭଳିଆ ବି ଟିକେ ହେଇଯିବ ଭିଡ଼ିଓ ମଝିରେ। ତ ଚାଲନ୍ତୁ ବାଲେଶ୍ୱର ଯାଇକି ଫଟାଫଟ ପହଞ୍ଚିବା। କାଲିକି ସକାଳୁ ସକାଳୁ ପୁରା ଲାଇସେନ୍ସ ପାଇଁ ମୁଁ ଆକ୍ଚୁଆଲି ଯାଉଛି, କାମ ଅଛି। ତ ଚାଲ ଫଟାଫଟ ରେଡ଼ି ହେଇଯିବା, ବ୍ୟାଗ୍ ହଙ୍କା ପ୍ୟାକିଂ କରିବା ବାକି ଅଛି, ବ୍ୟାଗ୍ ହଙ୍କା ପ୍ୟାକିଂ କରିବା, ରେଡ଼ି ହେବା, ତାପରେ ଯିବା ଆଉ। ତ ଏବେ ନାହିଁ ପ୍ୟାକିଂ ସବୁ ସରିଗଲାଣି, ରେଡ଼ି ବି ହେଇସାରିଛି ପୁରା ମୁଁ। ତ ମାନେ ବାକି ରହିଲା ହେଲମେଟ୍ ହଙ୍କା ପିନ୍ଧିବା, ରେଡ଼ି ହେବା, ଟିକେ ଯିବା। ତ ହେଲମେଟ୍ଟା ବି ମୁଁ ମାନେ ଖୋଲିକି ପୋଛାପୋଛି କରିସାରିଛି। ବାକି ବାଲାକ୍ଲାଭାଟା ମିଳୁନି, ଯେଉଁଟା ମାନେ ହେଲମେଟ୍ ଭିତରେ ମାସ୍କ ଟାଇପ୍ର ପିନ୍ଧନ୍ତି, ହେଲମେଟ୍ ଟିକେ ଏତେ ଖରାପ ନ ହେବା ପାଇଁ। ସେଇଟା ମୁଁ ଦେଖିଥିଲି ଆଗରୁ, ମାନେ ରିଲ୍ର ମୁଁ ଦୁଇ ତିନିଟା ଦେଖିଥିଲି, ଲୋକଙ୍କର ହଜିଯାଏ, ଦୁଇ ତିନିଟା ଏକ୍ସଟ୍ରା ଆଣିକି ରଖନ୍ତି ମିମ୍ ଟାଇପ୍ର। ସେଇଟା ଆଜି ମୋ ସାଙ୍ଗରେ ହେଇଗଲା, ପାଉନାହିଁ ସେଇଟା, ଏତେ ଛୋଟ ଜିନିଷଟା ମାନେ ମିଳୁନି। ହେଲମେଟ୍ ଏବେ ପିନ୍ଧିଦେବା। ମାସ୍କଟା ପିନ୍ଧିକି ପିନ୍ଧିବା ବୋଧେ ଅସୁବିଧା ହୁଏନି, ଡାଇରେକ୍ଟ ହେଲମେଟ୍ ପିନ୍ଧିଲେ ଟିକେ ଅସୁବିଧା ହୁଏ। ତାପରେ ଡି ରିଙ୍ଗଟା ବାନ୍ଧିବା, ତାପରେ ଯିବା ଆଉ। ବାସ୍ ରେଡ଼ି। ତାପରେ ବ୍ୟାଗ୍ ବି ସବୁ ରେଡ଼ି ହେଇଛି, ମୁଁ ଦେଖେଇ ଦେଉଛି। ଏବେ ବ୍ୟାଗ୍ ରେଡ଼ି ହେଇଛି, ଫୋନ୍ଟା ରଖିବା। ବ୍ୟାଗ୍ରେ ସବୁ ପ୍ୟାକିଂ ଫ୍ୟାକିଂ ହେଇଛି, ଖାଲି ଚେନ୍ ଫେନ୍ ଲଗା ହେଇନି, ଚେନ୍ଟା ଲଗେଇବା, ବାହାରିବା, ଯିବା। ଗାଡ଼ି ଚାବିଟା ନେବା, ତାପରେ ଯିବା ଆଉ। ତ ଟାଙ୍କିରେ ଏବେ ତେଲ ପଡ଼ିସାରିଛି, ତେଲ ପକାଇବା ପାଇଁ ଆସିଥିଲେ, ତ ତେଲ ତ ପଡ଼ିଗଲା, ଏବେ ଯିବା ବାଲେଶ୍ୱର। ଏଇଟା ଆମର ରହିଲା ନାଡ଼ବଣି ଟାଙ୍କି। ତେଲ ପଡ଼ିଗଲା, ଏବେ ବାହାରିବା ବାଲେଶ୍ୱର ପାଇଁ। ଏଇ ପାଗରେ ଭାଇ ମଜା ମାନେ
ええええええええ
ଗାଡ଼ି ନେଇକି ଯିବାର ଭାଇ ମଜା ଅଲଗା। ସେ ଭାଇ ରାସ୍ତା ମଝିରେ ଠିଆ ହେଇକି ପରିସ୍ରା କରୁଛି ଜଣେ। ଓ ଭାଇ, ଗାଁର ଭାଇ ରୋଡ଼ର ବାହାରିବ ଭାଇ ମଜା ଅଲଗା, ମାନେ ସବୁ ସିନ୍ ପୁରା ଅଲଗା। ଓ ଭାଇ, ପାଣି କେତେ ହେଇଛି ଦେଖୁଛନ୍ତି ନା? ପାଣି ମାନେ ଏଇ ଯୋଉ ସକାଳୁ ଗୋଟେ ବର୍ଷା ଗଲା, ମାନେ ପ୍ରପର ବର୍ଷା ଭଳିଆ ହିଁ ବର୍ଷା ଗଲା। ଆମେ ବ୍ୟାଗ୍ ଚେନ୍ ମାରୁଛୁ ଭାଇ, କାଚ ମାନେ ଗୁଡ଼ାଏ କାଚ, ଗାଡ଼ି କାଚ ଉଡ଼ିଯିବ ଯଦି ଭାଇ କହିବ। ପାଣି ଭାଇ ପ୍ରବଳ ପାଣି, पूरा हल्का हल्का ଯିବା। ऊपर से परमिशन आया है कि गाड़ी धीरे चलाने के लिए। ବାପା କହିଲେ ଯା ମନା ନାହିଁ, ଗାଡ଼ି ପୁରା ଧୀରେ ଚଲିବୁ, ବର୍ଷା ହେଇଛି, ରାସ୍ତାଘାଟ ଏଠି କାଦ ଫାଦ ହେଇଯିବ, ପଡ଼ିବୁ ମାନେ ଅବସ୍ଥା ଖରାପ। ଏ ଯେ 2.5 କୁଇଣ୍ଟାଲ ଗାଡ଼ି ଭାଇ ଗୋଡ଼ରେ ପଡ଼ିବ ମାନେ ଗୋଡ଼ ଭାଇ ଭୁଲିଯିବ, ଗୋଡ଼ ଆଉ ରହିବନି, ଭୁଲିଯିବ। ବାଁ ପଟେ ପଡ଼ିବ ବାଁ ଗୋଡ଼ ଯିବ, ଡାହାଣ ପଟେ ପଡ଼ିବ ଡାହାଣ ଗୋଡ଼ ଯିବ, ଯେ ପଟେ ପଡ଼ିବ ସେଇ ଗୋଡ଼ କନଫର୍ମ ଯିବ। ଯଦି ଭଗବାନ ଚାହିଁଲେ ଗୋଡ଼ ଯଦି ତୁମକୁ ଚାହିଁଲେ ଭଗବାନ, ତାହେଲେ ଟିକେ ବଞ୍ଚି ପାରିବ, ନହେଲେ कोई चांस नहीं है, कोनो चांस नहीं है बचने का तुम्हारा। ତ ଚାଲ ହଠାତ ପୁରା ଫଟାଫଟ ଯିବା, ଏଠି ଯାଇକି ପହଞ୍ଚିବା। ତାପରେ ରାସ୍ତାରେ କେଉଁଠି କ'ଣ ଟିକେ ମାନେ ସବୁ ଦେଖେଇଦେବା, ବ୍ଲଗ୍ରେ ସେଇଠି ଯାହା ହବ ଦେଖେଇଦେବା। अरे चाचा, बीच में से काहे जा रहे हैं आप? थोड़ा पीछे से देख लीजिए, कोई आ रहा है या नहीं आ रहा है। ତ ଏବେ ନାଇଁ ଆମେ ପହଞ୍ଚିଗଲେଣି ହଳଦୀପଦା ପାଖାପାଖି। ତ ଏଇଟା ତ ରହିଲା ଆମର ଗଲା ହଳଦୀପଦା ଗେଟ୍, ଏଇଟା ହଳଦୀପଦା ବାଇପାସ୍, ସରି ଗଲା ହଳଦୀପଦା ବାଇପାସ୍, ଏଇଟା ହଳଦୀପଦା ଗେଟ୍। କନଫ୍ୟୁଜ୍ ହେଇଯାଇଥିଲି ଟିକେ, ଦୁଇଟା ଭିତରେ କନଫ୍ୟୁଜ୍ ହେଇଥିଲି କି ଏଇଟା କ'ଣ ଗଲା। ତ ଏବେ ତ ଟାଇମ୍ ହେଲା 2:40, ଘରୁ ତ 2ଟା ପାଖାପାଖି ବାହାରିଲି, ହାଲକା ହାଲକା ଚାଲିଛେ, ସେଥିପାଇଁ ଟିକେ ଟାଇମ୍ ଅଧିକା ଲାଗୁଛି, ନହେଲେ इसको लेके हम ऐसे निकल जाते। ऊपर से ऑर्डर मिला है धीरे जाने का, ସେ ପାଇଁ ଟିକେ ଟିକେ ହାଲକା ହାଲକା ଚାଲିଛେ। ତାପରେ ମୋ ସାଙ୍ଗଟା ଗୋଟେ ଫୋନ୍ କରୁଛି, ମୁଁ ଆଜି।
ବାଲେଶ୍ୱର ମାନେ ଖବର କିସ, ସିଚୁଏସନ୍ ସବୁ ଠିକ୍ ଠାକ୍ ତ? କହିଲା ସେ କ'ଣ ଯୋଉ ଗୋଳାପୁଲ ପାଖରେ ଯୋଉ ମୁସଲିମ ବସ୍ତିଟା ଅଛି, ସେଇଠି ତାଙ୍କର କ'ଣ ଗଣ୍ଡଗୋଳ ହେଇଛି, ମୁଁ କହିଲା କିସ। କହିଲା ଗୋଟେ କାମ କରୁଛୁ, ସେପଟେ ଯିବୁନି, ହେଉଛି ବସଷ୍ଟାଣ୍ଡ ବାଟେ ବୁଲିକି ଯିବୁ, ମାନେ ମୋତେ ଟିକେ ଘୁରିକି ଯିବା ପାଇଁ ପଡ଼ିବ। ତ ବସଷ୍ଟାଣ୍ଡ ତଳ ଦେଇକି ଆମର ଚିଡ଼ିଆ ଫୁଲ ଦେଇକି ପିଇସି ଘରକୁ ଯିବି। ସେପଟେ ଟିକେ ପାଖ ହେଇଥାନ୍ତା, ସେପଟେ ଟିକେ ବୁଲା ହବ ଆଉ ବାକି ରିସ୍କ ନେଇ ଲେନେ କା। ତ ହାଲକା ହାଲକା ଚାଲছে, ଚାଲ ଯିବା। ହାଇ, ଯେହେତୁ ଆଜି ବାଲେଶ୍ୱର ବନ୍ଦ, ସେଥିପାଇଁ ହାଇୱେ ବି ମାନେ ବହୁତ ଖାଲି ଅଛି ଆଜି। ମାନେ ଏଇ ଟାଇମ୍ରେ ବହୁତ ଗୁଡ଼ାକ ଟ୍ରକ୍, ବସ୍, ଟ୍ରକ୍, ବସ୍ ତ ବନ୍ଦ ଅଛି ଆମର ଆଜି, ଅଲଗା ବସ୍ ବି ବନ୍ଦ ଅଛି, ବାକି ଟ୍ରକ୍ ଏତେ ଟ୍ରକ୍ ଏଇ ଟାଇମ୍ରେ, ମାନେ ସେତେବେଳଠୁ ମୁଁ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି ଟ୍ରକ୍, ନହେଲେ ପୁରା ଲାଇନ୍ ବାଇ ଲାଇନ୍ ଚାଲିଥିବ। ମାନେ କାଲକାଟା ହାଇୱେ NH 16ଟା ନା ଏଟା କାଲକାଟା ହାଇୱେ, ମାନେ ବହୁତ ଟ୍ରକ୍, ମାନେ ବେଶୀ ୱେଷ୍ଟ ବେଙ୍ଗଲ ଟ୍ରକ୍ ଏପଟେ ଯିବା ଆସିବା କରେ। ବେଙ୍ଗଲ ଟ୍ରକ୍ ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶ ଟ୍ରକ୍ ବି ଏପଟେ ମାନେ ଟିକେ ଅଧିକା ଯିବା ଆସିବା କରେ। ବାକି ଯେହେତୁ ବାଲେଶ୍ୱର ବନ୍ଦ ଅଛି, ସେଥିପାଇଁ ଟିକେ ଟ୍ରକ୍ କମ୍ ଆସୁଛି, ଯାଉଛି ବି କମ୍। ରାସ୍ତା ପୁରା ଖାଲି ଦେଖିପାରୁଥିବେ ଆପଣ, ଯେତେ ବାଟ ବି ହାଇୱେରେ ଯିବେ ପୁରା ରାସ୍ତା ଖାଲି, ଯେତେ ବାଟ ବି ଯାଆନ୍ତୁ ହାଇୱେ ପୁରା ଖାଲି। ତ ସେଇପାଇଁ ପୁରା ଆରାମ ଆରାମରେ ଚାଲିছে, ବର୍ଷା ବି ନାହିଁ। ଭାବୁଥିଲି ରାସ୍ତାରେ କାଳେ ବର୍ଷା ହେବ କ'ଣ କରିବି, ଯାହା ହଉ ବର୍ଷା ରାସ୍ତା ଟୋଟାଲି ବି ନାହିଁ, ଏଇଟା ଗୋଟେ ଭଲ ଲାଗିଲା। ତ ଏବେ ମାନେ ହଳଦୀପଦାରୁ ନିଧିପଣ୍ଡା ପହଞ୍ଚିଗଲେ, କଥା ହଉ ଜଣା ପଡ଼ିଲାଣି। ହଳଦୀପଦା ଜଷ୍ଟ ଗଲା, ହଳଦୀପଦା ପରେ ନିଧିପଣ୍ଡା ପହଞ୍ଚିଗଲେ, ନିଧିପଣ୍ଡା ପରେ ତ ଫୁଲାଡ଼ି, ଫୁଲାଡ଼ି ପରେ ବାଲେଶ୍ୱର। ୱାଓ, ନାଇସ୍, ଗଲା ଭାଇ। ରେଡ୍ କଲର୍ ଥାର୍ଟା ଗୋଟେ, ଓ ଭାଇ ମସ୍ତ, ମାନେ ମଡିଫାଇ ପୁରା ହେଭି କରିଛି ସିଏ। ତାପରେ ତ ଫୁଲାଡ଼ି, ଫୁଲାଡ଼ି ପରେ ବାଲେଶ୍ୱର। ଆଉ କେତେ ହାତୀ 15-20 ମିନିଟ୍ ଲାଗିବ ଆଉ ବାଲେଶ୍ୱର ଗୋଟେ ଘଣ୍ଟା। ହାଲକା ହାଲକା ଚାଲିଛି, ଆଉ ଟିକେ ସ୍ପିଡ଼ ହେଲେ ଆଉ ଟିକେ କମ୍ ଲାଗିଥାନ୍ତା, ବାକି ଏତେ ରିସ୍କ କାହିଁକି ନେବା, ରିସ୍କ नहीं लेने का। ଚାଲ ବାଲେଶ୍ୱର ମାନେ ଆମର ପହଞ୍ଚିଲା ପରେ ଦେଖା ହବା ଆଉ। ଫାଇନାଲି ଆମେ ଫୁଲାଡ଼ି ପହଞ୍ଚିଗଲେ, ଫୁଲାଡ଼ି ମାନେ ବାଲେଶ୍ୱର ପାଖାପାଖି। ଆଉ କେତେ ବି ଲାଗିଲା ଲଗାତାର ଫୁଲାଡ଼ି ଲାଗିଲା, ପହଞ୍ଚିଗଲେ। ହାଲକା ହାଲକା ଆସିବ, ଜଷ୍ଟ ଗଲା, ଆଉ ସ୍ପିଡ଼ ଆସିଲା ପହଞ୍ଚିବା କଥା ଆଉ। ଫୁଲାଡ଼ି ପହଞ୍ଚିଗଲେ। भाई ओ अरे चाचा, किधर चाचा? अरे କାର ପଡ଼ିଛି ରାସ୍ତା କିଛି କାର ପଡ଼ିଛି। अरे भाई, धीरे धीरे धीरे, हमारा गाड़ी नहीं तो सही है, लगा हुआ है, हमारे गाड़ी की तरफ देखना नहीं है। तो हम और ପେଡ଼ା ବି ନେଇକି ତମେ ବାର୍ଗେନିଂ କରୁଛ। ହଁ, ପେଡ଼ା ବି ଖାଇବ, ଖାଇଦିଅ। ଆସିବା ଆସିବା। ଚାଲ, ପୁରା ଫାଇନାଲ ଘରେ ପହଞ୍ଚିକି ଦେଖା ହବ। ରାସ୍ତାରେ ଆଉ ମୁଁ ତ ଗାଡ଼ି ଚଲାଉଛି, ମୋବାଇଲ ଲାଗିଲା ଷ୍ଟାଣ୍ଡ, ମାନେ ମୋବାଇଲ ହୋଲ୍ଡର ପୁରା ଟେନସନ୍। ପୁରା ଆସିଲା ପରେ ଦେଖା ହବ। କାମ ଚାଲିଥିଲା ଭାଇ, କାମ ଚାଲିଥିଲା, ତଥାପି କାମ ଆସିଲା ଭାଇ। ଆରେ ଆରେ ଆରେ, ପିଉସୀଙ୍କ ଘରେ ଆସିକି ମୁଁ ଏବେ ପହଞ୍ଚି ସାରିଲିଣି। ତ ପିଉସୀ ବି ସ୍କୁଲ ଯାଇଛନ୍ତି, ଆସିନାହାନ୍ତି। ଦେଖାଯାଉ କେତେବେଳେ କ'ଣ ଆସିକି ପହଞ୍ଚୁଛନ୍ତି। ଟାଇମ୍ ବି ତ ଏବେ ହେଲାଣି 3:30 ପାଖାପାଖି। ତ ଛୁଆ ବି ଶୋଇଛି, ଛୁଆ ଉଠି ନାହିଁ। ତ ମୁଁ ବି ଟିକେ ଶୋଇପଡ଼ିବି ଭାବୁଛି, ଥକା ଲାଗିଲାଣି, ଏତେ ବାଟରୁ ଆସିଲିଣି ଗାଡ଼ି ଚଲେଇକି, 50 କିଲୋମିଟର ପାଖାପାଖି ହେବ। ତ ଖିଆପିଆ ତ ହେଇଥିଲା ଘରେ, ଆଉ ଭୋକ ବି ସେମିତିଆ ନାହିଁ। ପିଉସୀ ଆସିଲା ପରେ ଯାହା ଖିଆପିଆ ହେବ କି ମାର୍କେଟ ସନ୍ଧ୍ୟାବେଳକୁ ଗଲେ ଯାହା ଖିଆପିଆ ହେବ। ତ ଏବେ ଟିକେ ଶୋଇପଡ଼ିବା, ଉଠିଲା ପରେ ଦେଖା ହେବ ଆଉ। ତ ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ ଆଡ଼େ ବାହାରିଥିଲୁ, ଯାଇଥିଲୁ ବାଲେଶ୍ୱର ADM ଛକ ଆଡ଼େ। ଟିକେ ଭୋକ ଲାଗିଥିଲା ଯେହେତୁ ଟିକେ ମୋମୋ ଆଗେ ଖିଆପିଆ ହେଲା।
ତୁ ଖାଇବୁ ଗୋଟେ?
ମୋମୋ ଖାଇସାରିଲା ପରେ ଟିକେ ମାନେ ଯେଉଁ ତା ଲଙ୍କା ଚଟଣିଟା ଥିଲା, ସେଇଟା ମାନେ ବହୁତ ଜୋରସେ ରାଗ ବି ଥିଲା।
ତୁ ଗୋଟେ ତମକୁ ଖାଇତେ କହୁଛି ମୁଁ। ଫେକା ଜିନିଷ।
ତ ଛୁଆ ବି ଆଇସ୍କ୍ରିମ୍ ଖାଇବାକୁ କହୁଥିଲା, ସେଥିପାଇଁ ତା ପାଇଁ ଗୋଟେ ଛୋଟଟେ ଆଇସ୍କ୍ରିମ୍ ଆଣିଛେ। ଛୁଆର ଗୋଟେ, ମୋର ଗୋଟେ ଆଇସ୍କ୍ରିମ୍ ଘିନି ଆଣିଛେ। ତ।
ତ ଆଇସ୍କ୍ରିମ୍ଟା ବି ଟେଷ୍ଟଟା ଠିକ୍ଠାକ୍ ଅଛି, ଚଳିବ, କିଛି ଏତେ ବି ଖରାପ ନାହିଁ। ତ ମୋମୋ ଦୋକାନଟା ବି ମୁଁ ଦେଖେଇ ଦେଉଛି କେଉଁଠୁ ମୋମୋ ଖାଇଲେ। ମୋମୋ ଟେଷ୍ଟ ବି ଠିକ୍ଠାକ୍ ଥିଲା, କିଛି ଏତେ ବି ଖରାପ ନଥିଲା। ମୋମୋ ମାନେ ପ୍ରାଇସ୍ ହିସାବରେ 40 ଟଙ୍କା ହାଫ୍ ପ୍ଲେଟ୍ ହିସାବରେ ଠିକ୍ ଅଛି। ବାକି ଆଇସ୍କ୍ରିମ୍ ଟେଷ୍ଟଟା ଟିକେ କିଛି ଭଲ ଲାଗୁଛି ମୋତେ, ମାନେ ଟିକେ ଅଲଗା ୟୁନିକ୍ ଟାଇପ୍ର ଟିକେ ଲାଗିଲା ଆଇସ୍କ୍ରିମ୍ ଟେଷ୍ଟଟା ଯେତେ ଯାହା ହେଲେ ବି। ତ ଏଇଟା ହେଲା ସେ ମୋମୋ ଦୋକାନ, ସିକିମ୍ ମୋମୋ, ଏଇଠି ଆମେ ଖାଇଲେ। ତା ସାଇଡ଼୍ରେ ତ ଆଇସ୍କ୍ରିମ୍ ଦୋକାନ ଅଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ତ ଏଇଠି ଆଇସ୍କ୍ରିମ୍ ଖାଇଲେ। ତ ଏବେ ଯିବା ଘରକୁ। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.